ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କବିତା ନାୟକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସନ୍ଦ୍ରା ତରଫରୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପାଠ 2 ପଢ଼ିଥିଲୁ। ଆଜିର ଏଇ ଭିଡ଼ିଓରେ ଆମେ ପାଠ 3 ପଢ଼ିବା, ଚ ରୁ ନ୍ୟ ପର୍ଯ୍ୟନ୍ତ। ଆମେ ଅବନା ଶବ୍ଦ ଗୁଡ଼ିକୁ ପଢ଼ିବା। ତମେ ମଧ୍ୟ ମୋ ସହିତ ପଢ଼ିବ। ତ ଚାଲ ଆରମ୍ଭ କରିବା। ଏଇଟା କେଉଁ ଅକ୍ଷର? ଚ। ତ ଆମେ ଚ ଅକ୍ଷରରେ ଥିବା କେତେକ ଅବନା ଶବ୍ଦ ଗୁଡ଼ିକୁ ପଢ଼ିବା। ପ୍ରଥମେ ଦେଖ, ଚ କ। ଏହା କେଉଁ ଚିତ୍ର? ଚ କ। ଚ ପ ଲ। ଏହା କେଉଁ ଚିତ୍ର? ଚପଲ। ଚ ଟ, ଚଟ। ଚ ଢ଼, ଚଢ଼। ଚ ର ଣ, ଚରଣ। ଚ ହ ଳ, ଚହଳ। ଚ ଦ ର, ଚଦର। ଚ ଡ଼ କ, ଚଡ଼କ। ଚକ ଗଢ଼। ଏହା କ'ଣ? ଚକ ଗଢ଼। ରଥ ଚଢ଼। ଚକର ଅଖ, ଚକର ଅଖ। ଖବର ରଖ, ଖବର ରଖ। ଏହା କେଉଁ ଅକ୍ଷର? ଛ। ତ ଛ ଅକ୍ଷରରେ ଥିବା କେତେକ ଅବନା ଶବ୍ଦକୁ ଏବେ ପଠନ କରିବା। ଛ ଣ, ଛଣ। ଛ ଅ, ଛ ଅ। ଛ ପ ନ, ଛପନ। ଛ ଣ, ଛଣ। ଛ ପ ର, ଛପର। ଛ କ, ଛକ। ଏହା କେଉଁ ଅକ୍ଷର? ଜ। ତ ଏବେ ଜ ଅକ୍ଷରରେ ଆମେ କେତେକ ଶବ୍ଦ ଗୁଡ଼ିକୁ ପଢ଼ିବା। ଜ ଳ, ଜଳ। ଜ ପ, ଜପ। ଜ ଟ, ଜଟ। ଜ ପ, ଜପ। ଜ ମ କ, ଜମକ। ଜ ନ, ଜନ। ଜ ଳ, ଜଳ। ଜ ଳ ଦ, ଜଳଦ। ଏହା କେଉଁ ଅକ୍ଷର? ଝ। ଝ ର, ଝର। ଝ ଡ଼, ଝଡ଼। ଝର ଝର, ଝର ଝର। ଝଡ଼ ପବନ, ଝର ଝର ଝଡ଼ ପବନ। ଛଣ ଛପର ଘର, ଛଣ ଛପର ଘର। କର ଯତନ କର। କର ଯତନ କର। ତ ଆମେ ଶବ୍ଦ ଗୁଡ଼ିକୁ ପଢ଼ି ସାରିଲୁ। ନ୍ୟ, ଏହା କେଉଁ ଅକ୍ଷର? ନ୍ୟ। ଚରୁ ନ୍ୟ ପର୍ଯ୍ୟନ୍ତ ଆମେ ପଢ଼ି ସାରିଲୁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଏଠି ଦେଖ, 1 ନମ୍ବର, ସଜାଡ଼ି ଲେଖ। ଏହି ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ସଜାଡ଼ି ଲେଖିବା। ର ଚ ଣ, ର ଚ ଣ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଚରଣ। ଚ ର ଣ। ଲ ଚ ପ, ଲଚପ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଚ ପ ଲ। ଦ ଚ ର, ଚ ଦ ର। କ'ଣ ହେବ ଏଠି? ଚଦର। ପ ଛ ର। ଏହା କ'ଣ ହେବ ସଜାଡ଼ି ଲେଖିଲେ? ଛ ପ ର, ଛପର। ନ ଛ ପ, ଛ ପ ନ। ଏଠି କ'ଣ ଲେଖିବା? ଛ ପ ନ। ହ ଚ ଳ, ଚ ହ ଳ। କ'ଣ ହେବ ଏଠି? ଚ ହ ଳ, ଚହଳ। ଏବେ 2 ନମ୍ବର, ଇଂରାଜୀରୁ ଓଡ଼ିଆ ଭାବାର୍ଥ କର। ଓଡ଼ିଆ ଶବ୍ଦ ଲେଖିବା। WHEEL, wheel. ହ୍ୱିଲ୍ର ଓଡ଼ିଆ ଅର୍ଥ କ'ଣ? ଓଡ଼ିଆ ଶବ୍ଦ କ'ଣ ଲେଖିବା ଏଠି? ଚ କ। କ'ଣ? ଚ କ। FOOT, foot. Foot ବେଲେ କ'ଣ? ଓଡ଼ିଆ ଶବ୍ଦ ଏଠି କ'ଣ ଲେଖିବା ଆମେ? ଚ ର ଣ, ଚରଣ। SIX, six. Sixer Odia ଅର୍ଥ କ'ଣ ଲେଖିବା ଆମେ? ଓଡ଼ିଆ ଶବ୍ଦ ଛ ଅ। କ'ଣ? ଛ ଅ। WATER, water. Water Odia ଶବ୍ଦ କ'ଣ ଲେଖିବା? ୱାଟର ବୋଲେ ଜଳ, ଜଳ। ଲେଖି ସାରିଲୁ ଆମେ। ଏବେ 3 ନମ୍ବର କରିବା, ଶୂନ୍ୟ ସ୍ଥାନ ପୂରଣ କର। ଚ ଡ୍ୟାସ୍ ଲ। ଏଠି କେଉଁ ଅକ୍ଷର ହେବ? ଚ ପ ଲ। ଏଠି ଆମେ କ'ଣ ଲେଖିବା? କେଉଁ ଅକ୍ଷର? ପ। ଚପଲ। ଚ ଡ୍ୟାସ୍ ଳ, ଚ ହ ଳ। କ'ଣ ହେବ? ଚ ହ ଳ। ଚ ଡ୍ୟାସ୍ ଅଣ। କ'ଣ ହେବ? ଚ ର ଣ। ଏଠି କେଉଁ ଅକ୍ଷର? ର। ଚରଣ। ଛ ଡ୍ୟାସ୍ ର। କ'ଣ ହେବ? ଛ ପ ର, ଛପର। ଛ ଡ୍ୟାସ୍ ନ, ଛ ପ ନ। ଏଠି କେଉଁ ଅକ୍ଷର ଲେଖିବା?
ପ, 56, 56। ଚ ଡ୍ୟାସ୍ ର, କଣ ହେବ ଏଠି? ଚ ଦ ର, ଚଦର। ଛ ଡ୍ୟାସ୍ ଡ୍ୟାସ୍ ଳ, କଣ ହେବ ଏଠି? ଛ ଳ ଛ ଳ, ଛଳ ଛଳ। ଡ୍ୟାସ୍ ନ ଡ୍ୟାସ୍ ନ, ଏଠି କେଉଁ ଅକ୍ଷର ହେବ? ଛ ନ ଛ ନ, ଛନ ଛନ। ଏଠି କେଉଁ ଅକ୍ଷର ହେବ? ଡ୍ୟାସ୍ ର ଡ୍ୟାସ୍ ର, ଝ ର ଝ ର, ଝର ଝର। କଣ? ଝର ଝର। ଏବେ ଆମେ 4 ନମ୍ବର କରିବା। ସମାନ ମୂଳ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଗାର ଟାଣି ସ୍ତମ୍ଭ ମିଳାଅ। ତ ସ୍ତମ୍ଭ ମିଳନ କରିବା ଏବେ। ସମାନ ମୂଳ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ ଗାର ଟାଣିବା। ତ ପ୍ରଥମେ ଦେଖ, ଏଇଟା କେଉଁ ଅକ୍ଷର? ଚ, ଚରଣ, ଚରଣ। ଏଠି ଆମେ ସମାନ ମୂଳ ଅକ୍ଷର ଥିବା ଶବ୍ଦ ଖୋଜିବା। ଚ ଚ ପ ଲ, ମୂଳ ଅକ୍ଷର ଥିବା ଶବ୍ଦ ଏଇଟା ଚରଣ, ଚପଲ। ତ ଏହାକୁ ଆମେ କଣ କରିବା? ଗାର ଟାଣିବା। ଚରଣ, ଚପଲ। ଛଣ, ଏହା କେଉଁ ଶବ୍ଦ? ଛଣ। ତ ସମାନ ମୂଳ ଅକ୍ଷର ଥିବା ଶବ୍ଦ ଖୋଜିବା ଆମେ। ଛ ଅକ୍ଷର ଲାଗିଥିବା ଛଣ। ଏଠି ଦେଖ, ଛ ପ ର, ଛପର। ତ ଏହାକୁ ଆମେ ଗାର ଟାଣିବା। ଜ ଟ, ଏହା କେଉଁ ଅକ୍ଷର? ଜ, ଜ ଟ। ଏଠି ଦେଖ, ଜ ପ, ଜଟ ଜପ। ଏହାକୁ ଆମେ ଗାର ଟାଣିବା। ଝ ଡ଼, ଏହା କେଉଁ ଅକ୍ଷର? ଝ, ଝଡ଼। ସମାନ ମୂଳ ଅକ୍ଷର ଖୋଜିବା। ଝ ର, ଝ ଡ଼, ଝ ର। ସମାନ ଶବ୍ଦ, ସମାନ ମୂଳ ଅକ୍ଷର ଥିବା ଶବ୍ଦକୁ ଗାର ଟାଣିବା। ଏହା କେଉଁ ଅକ୍ଷର? ନ୍ୟ। ଏଇଟା ନ୍ୟ। ତ ଏହାକୁ ଆମେ ଗାର ଟାଣିବା। ତ ପିଲାମାନେ, ତମେମାନେ ଦେଖିଲ, ଆମେ ଅଭ୍ୟାସ କାର୍ଯ୍ୟ କରିଲୁ। ଚ ରୁ ନ୍ୟ ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକୁ ପଢ଼ିଲୁ ଆଉ ଅଭ୍ୟାସ କାର୍ଯ୍ୟ କରିଲୁ। ତମେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଆଉ ମନେ ରଖିବ। ଧନ୍ୟବାଦ।